ହାଏ, ହ୍ୟାଲୋ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରେ କି ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଆପଣମାନଙ୍କର ସବୁ ଇଚ୍ଛା ପୂରଣ ହଉ। ତାନଭି ଆସିଯାଇଛି। ତ ଆପଣମାନେ ତ ଥମ୍ବନେଲ୍ ଦେଖିକିନା ଭିଡ଼ିଓ ଭିତରକୁ ଆସିଥିବେ। ତ ଥମ୍ବନେଲ୍ରେ ଯେମିତିକି ଆପଣମାନେ ଦେଖିଲେ, ତାନଭି କାହାକୁ ଦେଖିକିରି ଏତେ ଖୁସି ଅଛି, କ'ଣ ପାଇଁ ବୋଲିକିରି ଏତେ ଖୁସି ଅଛି ଆଉ କିଏ ଆସିଛନ୍ତି। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ ଆଉ ଆଗକୁ ଜାଣନ୍ତୁ କିଏ ଆସିଛନ୍ତି।
वीडियो बना रही है, आज साग बनाना सिखा रही है।
ये साग के क्या बनाओगे?
साग ही बनाऊंगी मैं, बाजरे की रोटी के साथ खाना है।
अच्छा, मतलब पराठा नहीं बनाओगे?
नहीं।
इसमें पराठा भी बनता है ना?
पराठा बत्थू का बनता है और फिर मेरे ससुर का आदत, मेरी बहन अभी तोड़ के लाई ना, लड़कियां पूछ रही और छोड़ के भागा है बुड्ढा सारा।
फिर से आपने चले जाओगे?
हाँ, और क्या है?
कब आओगे फिर यहाँ पर? तानवी आपको ढूंढती है।
तानवी ढूंढ रही है क्या?
और क्या।
फिर तो जल्दी आ जाऊंगी तानवी के पास ना।
तानवी, इधर दे, बोल दे अंकल आंटी सारे को, ओडिया में बोलना, बोल।
बोल जल्दी, फिर नहीं आऊंगी, नहीं बोलेगी तो।
अंकल आंटी नमस्ते बोलो।
नमस्ते।
अभी शर्मा रही है, नहीं तो ये बकर बकर करती रहती है।
हाँ, बोल रही।
ତାନଭିକି ତ ଦେଖିଲେ, ସେ ଉଠିକିରି ଯାଇକିରି ତାଙ୍କ ଘରେ ବସିଛି ତା କାହିଁକିନା ତା ଆଣ୍ଟି ଆସିଛନ୍ତି। ଆଉ ଏଇଠି ସାନଭିକି ଦେଖନ୍ତୁ, ଆମର ସାନଭି ଏଇଠି ଶୋଇଛି ଆହୁରି। ଏ କେମିତି ସେ ଦେଖୁଛି ତରବର ହେଇକିରି, ତା ଭଉଣୀ କୁଆଡ଼େ ଗଲା? ପଳେଇଲାଣି ଟିଙ୍ଗିଲି, କେତେବେଳୁ ଉଠିକିରି ପଳେଇଲାଣି। ତୁ ଶୋଇଥା ଏଇଠି। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିଦେ। ଚଢ଼େଇ ଦେଇଛି ଭାତ, ଆଉ ଏଇଠି ଡାଲି ପାଣି, ଆଉ ଏଇଠି କ୍ଷୀର ଅଛି, ପିଲାମାନେ ପିଇବେ ଏବେ। ଆଉ ଚାହା ବନେଇକିରି ମୁଁ ପିଇ ସାରିଲାଣି ଗୋଟେ କପ୍, ଆଉ ଗୋଟେ କପ୍ ବନେଇବା ଏବେ। ଚାଲନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି। ଆଉ ଏବେ ଜାଇ ସରିଯାଇଛି, ତ କିଛି ମୁଁ ଏମିତି ବଡ଼ ଡବାରେ ପ୍ୟାକ୍ କରିକି ରଖିଦେଉଛି। ଏଇଟାକୁ ଖାଲି କରିଛି ଜାଇ, ଏବେ ବାହାର କରିଦେବା ଏଇଟାକୁ। ଡାଲି ପାଣି ଗରମ ହେଇଗଲାଣି, ଏଇଟା ବାହାର କରିକିରି ଜାଇ ପକେଇବା। ଚାଲନ୍ତୁ। ହେଇଗଲା, ବାହାର କରିଦେଲି, ପ୍ୟାକ୍ ହେଇଗଲା। ତ ସେଇଟା ବି ବନ୍ଦ କରିକି ରଖିଦେବା। ଏବେ ପକେଇବା ଜାଇ। ତାନଭି ପଳେଇ ଆସିଲା ତାଙ୍କ ଘରୁ।
मेरी मम्मी तो दे दूंगी।
ହଁ।
ମୋ ମାମା ତ ଦେ ଆଣ୍ଟି।
ହଁ, କ'ଣ କହିବ?
ନାଇଁ, ତମେ ମୋ ମାମା, ଆଣ୍ଟି ଚଲା ନହେଲେ ତମେ ମୋ ମାମା, ନହେଲେ ଆଣ୍ଟିର ମାମା।
ଏମିତି କହିଲେ?
ହଁ।
ଆଉ ତତେ ମଜା କଲେ।
ମୁଁ ଯାଉଛି।
ଆଉ ଥରେ ସିଏ ଆଉ ଆସିବନି ତାଙ୍କ ଘରୁ, ଆଉ 50 ଥର ଯିବ।
ଆରେ କୁଆଡ଼େ?
मेरी मम्मी है वो। ऐसे बोल रही है। मैंने बोला मेरी मम्मी है, तो मैं बोली संतोष। अरे, मेरी मम्मी है, पूछो फिर से, झूठ बोल रही।
ଏ ଦିହେଁ ଆଉ ତାଙ୍କ ଘରୁ ବାହାରିବେନି।
ने नहीं बड़ा है।
अरे, मम्मी को फिर से पूछो, मेरी मम्मी है।
मम्मी ने।
ଏବେ ଚାଲନ୍ତୁ କଫି ବନେଇବା। ଆପଣମାନେ କେମିତି ବନାଉଥିବେ କହିପାରିବେନି, ମୁଁ ତ ଏମିତି ହିଁ ବନାଏ। ଆଉ କଫିରେ ଚିନି ପକାଏନି, କାହିଁକିନା କ୍ଷୀରଟା ସେ ସିଝି ସିଝିକି ପୁରା ମୋଟା ହେଇଯାଇଥିବ। ଦେଖନ୍ତୁ ତାର କେତେ ଝାସ ଆସୁଛି। ତ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ଏମିତି ବନାଏ, ଦେଖନ୍ତୁ। ଟିକେ ରହିଯିବି ଆଉ ଜଣେ, ଏମିତି କରି କରିକିନା ଏମିତି ତାର ଝାସ ଆସିବ ଉପରକୁ। ଆଉ ଏଇଠି ପିଲାମାନଙ୍କ ପାଇଁ ବୋଲିକିନା କ୍ଷୀର ବାହାର କରିନେଇଛି, ହର୍ଲିକ୍ସ ମିକ୍ସ କରିଦେଉଛି। ସେମାନେ ସେପଟେ ଖରାରେ ବସିଛନ୍ତି। ସଣ୍ଡେରେ ତ ଆହୁରି କାମ, କାହିଁକିନା ପିଲା ଯାହା ଦୁଇ ପିଲା ଯାହା ରହିଗଲେ ନା, ଆହୁରି କାମ କରିବା ପାଇଁ ସେତେବେଳେ ବଢ଼ିଯାଏ କାମ ପରିବାର ମାନେ। ଚାଲନ୍ତୁ ଛୁଆମାନେ। ଆଉ ଏବେ କ୍ଷୀର ନେଇ ପଳେଇ ଆସିଛି ସାନଭି ପାଇଁ ବୋଲି, ଆଉ ମୋ ପାଇଁ ମୁଁ କଫି ନେଇକି ପଳେଇ ଆସିଛି।
ପାଇଁ।
ହଁ।
ମୁଁ ଜାଣିଛି ସେ କଣ କହିଲା। ଆମେ ଦି ଜଣ ଏ ଟିଙ୍ଗିରି ଯାହାକୁ ପସନ୍ଦ, ତମେ ଯାହାକୁ ଏ ଟିଙ୍ଗିରିକୁ ପସନ୍ଦ କରୁଛ, ତାହେଲେ ଲାଇକ୍ ଆମେ କରୁନ ଲାଇକ୍, ସବସ୍କ୍ରାଇବ। ଆଉ ଯଦି ବେଶୀ ଭଲ ଲାଗିବ, ତ ନିଜ ସାଙ୍ଗ ପାଖକୁ ବି ସେୟାର କରିଦଉନ।
ତାକୁ ଦେଖନ୍ତୁ, ସେ ବାୟାଣୀ ଭଳିଆ ଦିଶୁଛି, ମୁଣ୍ଡ କୁଣ୍ଡେଇ ଦି ପଟ ଯା ବାୟାଣୀ ଯା ଖାଲି। ସେଠି ଦେଖ, ନଡ଼ିଆ ତେଲ ମାନେ ରଖିଛି ଖରାରେ। ଏ ଦିନେ ମଜା, ନଡ଼ିଆ ତେଲ ମାନେ ତରଳ ନଥିବ, ସିଏ ପୁରା ମାନେ ଇଏ ହେଇକିରି ଥିବ, ଚେକା ହେଇକି ଥିବ, ତାହିରୁ ବାହାର ନଥିବ। ତାକୁ ଖରାରେ ରଖିବ, ପୁଣି ଯାଇକି ଲଗେଇବ।
ପୁରା ଚେପା ଚେପା ହେଇକି ବାହାରିବ।
ବସୁନୁ। ଆୟୁଷ୍ମାନ, ଆୟୁଷ୍ମାନ, ମୁଣ୍ଡିଆ ମାରୁଛି। ଆୟୁଷ୍ମାନ, ଉଠିଯା।
ଆୟୁଷ୍ମାନ, ଉଠେ।
ଉଠିଯା, ଉଠିଯା। ହଉ, ଚାଲନ୍ତୁ, ପିଲାମାନଙ୍କୁ କ୍ଷୀର ଦେଇ ସାରିବା ପରେ ତେଲ ମେଲ୍ଟ ହେଇଗଲାଣି।
ଦେଖନ୍ତୁ ସାଙ୍ଗମାନେ, ମାମା କହିନଥିଲେ ଏଇଟା ଖରା ଲାଗିଲେ ପୁରା ମେଲ୍ଟ ହେଇଯିବ।
ରଖେ। ସମସ୍ତେ ଜାଣିଛନ୍ତି, ତୋ ମାମା ଆଗା କହିଦେଇଥିଲେ।
ଏବେ ଆମେ ପୁରା ଗାଧେଇ ଗଲାଣି।
ଆଁ ହଁ, ତୁ ବି ଲଗେଇବୁ।
ଟିଙ୍ଗିରି ସବୁ କଥା ସାଙ୍ଗମାନେ, କେତେ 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 ତାର କେତେ କେତେ ଜୀବନ ଭର ସରିବନି।
ହଁ, ଛୋଟ ଛୁଆଟା।
ଆରେ ଆରେ ମାମା, ଛାଡ଼।
ଇଏ ହେରି ତାକୁ କହୁଥିଲା। ଇଏ ଦେଖନ୍ତୁ, ଇଏ ବି ତେଲ ଲଗେଇଲେ କାନ୍ଦିବ, ମୁଣ୍ଡ କୁଣ୍ଡେଇଲେ କାନ୍ଦିବ।
ଛାଡ଼ ମୋ ବେକକୁ। ହଉ ସାଙ୍ଗମାନେ, ରହୁଛୁ, ଆଉ ଥରେ ନେକ୍ସଟ ଭିଡ଼ିଓରେ ମିଲୁ।
ମୁଁ ତମକୁ କେତେ ଭଲ ପାଉଛି, ତମେ ନା ସପ୍ତାହ କରିପାରିବନି।
କରିପାରିବନି। ସେ ଆପଣମାନଙ୍କୁ କେତେ ଭଲ ପାଉଛି।
ଦେଖନ୍ତୁ ସାଙ୍ଗମାନେ।
ସାଙ୍ଗମାନେ, ତଳେ ତଳେ ଦେଇ ତତେ ଚାପଡ଼ ଦେଇଛି।
ଏ ଦେଖିଦେଲା ସାଙ୍ଗମାନେ, ଦେଖିଦେଲା କଣ କରୁଛି, କଣ କହୁଛି ନିଜେ।
ଚାପଡ଼।
ଏ ମାଡ଼ ଗୋଡ଼ ହେଇଗଲା। ଦେଖନ୍ତୁ, ଆଜିର ଖାଇବାରେ ଅଛି କିଛି ପୋଡ଼ାପୋଡ଼ି ଆଉ ବାଇଗଣ, ପିଆଜ, ରସୁଣ ସବୁ।
ଏଇଟା ଅର୍ଡର ଚାଲି ସାରିଲେନି ମାମା ତ ନାଇଛି ମାମା, ଏଇଟା ପାଟି ସାରିଲେ।
ଆଉ ଏତିକ ଏବେ ପୋଡ଼ା ଚାଲିଛି, ଆଉ ଜାଗା ହେବନି। ଏତିକ ସରିବା ପରେ ପୁଣି ଆମେ ତାହିଁରେ ବସେଇଦେବା ଇଏ କ'ଣଟି, ଟମାଟୋ। ଇଏ ଏତେ ଭଲ ଭଲ ହେଉଛି ଯେ ମୁଁ ଆରେ ଯା। ଏବେ ପିଆଜ ହେଇଗଲାଣି, ବାହାର କରିଦେବା ପିଆଜକୁ।
ହେଇଗଲାଣି, ବୟ ବୟଳ ହେଇଗଲାଣି ମାମା, ଏଇଟା ଜଲ୍ଦି ଜଲ୍ଦି ହେଇଯାଉଛି।
ହଁ ପରା, ଜଲ୍ଦି ଜଲ୍ଦି ହେଇଯାଉଛି। ଆଉ ଏବେ ସେଥିରେ ଟମାଟର ପକାଇ ଦେଇଛି ଦୁଇଟା ଟମାଟର, ବାଇଗଣ, ରସୁଣ, ପିଆଜ ସବୁ ଯାକକୁ ମାନେ ଚକଡ଼ିଲେ ସେଇଟା ଭଲ ଲାଗେ। ଆମର ପୋଡ଼ାପୋଡ଼ି ଏବେ ବନିକି ରେଡ଼ି ହେଇଗଲା। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଆଉ ଖାଇବା ପାଇଁ କେମିତି ଲାଗିବ? ନିଶ୍ଚୟ ଭଲ ଲାଗିବ। ଆଉ ଆପଣମାନଙ୍କୁ ଏମିତି କାହାକୁ କାହାକୁ ପସନ୍ଦ ଆମର ଓଡ଼ିଆ ଖାଇବା, ତ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ ନିହାତି କରିଦେବେ।
तुम्हारा 4G चलता है रे इधर, अपना उधर चल कितना स्पीड चलता है?
5G।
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 ଟିକେ ରହ ବାଇଆଣି, ଟିକେ ତୁ ସବୁ
ଏଇଟା ଏ ଗେମ୍।
ଭାଇ।
ତାନଭି, ତାନଭି, କିଏ ଆସିଛନ୍ତି? ଆ ସତ୍ୟା ନାଇଲ, ସତ୍ୟା ଭାଇ।
ମୁଁ ଜାଣିଛି।
ଆଉ କଣ, ତୁ କଣ ବଡ଼ଟା ନା କଣ ଯେ?
ହଉ।
ଏ ବୋଉଟା କିଏ କି? ଏଇଟା କାହା ବୋଉଟା କି? ହଁ, ସେ କୋଉଠି ବସିଛି ଦେଖନ୍ତୁ। ସେ ଟପ୍ ଭିତରେ ବସିକି ନା ତାର ବୋହୁ ବୋହୁ ଖେଳା ଚଲେଇଛି।
ମାମା ହଞ୍ଚୁଛି।
ଆଉ ହସିବନି କି? ତୁ ତ ସେମିତି ହେଇଛୁ। ନୋଟବୁକ୍ ସେଇଠି ଖୋଲି ଦେଇକି ପକେଇ ଦେଇଛି, ପାଠ ପଢ଼ିବାର ନାହିଁ, ଏଠି ବୋହୁ ବୋହୁ ଖେଳୁଛି।
ଆଉଛି।
ହସୁଛି। ଆଉ କାଇଁ ପଢ଼ୁନୁ?
ତା ପାଇଁ ଏ ଫାଷ୍ଟ ଯାଉନି, କିଛି ଛୁନି, ତା ପାଇଁ ମୁଁ ଫାଷ୍ଟ କରିଛି ଆଣୁନି। ସେ ପାଇଁ ଆମ ପାଇଁ ନାଇଁ, ସବସ୍କ୍ରାଇବ କରିଦିଅ। ବାଏ ବାଏ। ଆମ ଆଉ କିଛି ଫେଛି ବଡ଼ ଆଉ କିଛି ନାଇଁ, ସବସ୍କ୍ରାଇବ।
ଏ ଛୋଟ ପିଲାଟା ପାଇଁ ଲାଇକ୍ ସବସ୍କ୍ରାଇବ୍ କରିଦିଅ। ଆଉ ଏଇଟା ଆଉ ଗୋଟେ ଯେ ପାଠ ପଢୁଛି।
ମାମା ତୁ ଛିଟି ଛିଟି ପାଠ ପଢୁଛନ୍ତି ଆଉ ମାରୁଛନ୍ତି ବି ତ ପାଇଁ ପାଠ ପଢୁନି, ତେଣୁ ଗାଁ ଦଉନି ପାଠ ପାଇଁ।
ଆଉ ମାମା ମାରିବନି, ପାଠ ନ ପଢ଼ିଲେ ତତେ ବି ମାଡ଼ ବାଜିବ।
ନା, ଆମ ବାଡ଼ି ଏଇଠି ମାଡ଼।
ଇଏ କ'ଣ କରୁଛୁ ଦିଦି କି? ତାନଭି ଖାଲି ମାଡ଼ୁଆଣି ହେଇଗଲାଣି। ତାକୁ ଝିକିକିରି ତା ମୁଣ୍ଡ ସେଟା ସେ ପକେଇଥିଲା, ଥଣ୍ଡା ଲାଗୁଛି ବୋଲି ଯେ ଟାଣିକି ନେଇଗଲା ଏକାଥରେ। ସାଙ୍ଗମାନେ, ଆକୁ ଟିକେ ଦେଖିଲ, ଏ କ'ଣ ଏମିତି ବାୟାଣୀ ପରିକା ହଉଛି। ସିଏ ପାଠ ପଢୁଛି ଆଉ ଆର ଯେ ଚାଲିଛି ଉଛଲ କୁଦ।
ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ଏ ଟିଙ୍ଗିଟା ପୁରା ବାଇଆନ ହେଇଗଲାଣି। ଗୋଟେ ଟୁବାଲ ନେଇକି କଣ ନାଟ କୀର୍ତ୍ତନ ଚାଲିଛି।
ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।